ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ଆସିଛି ଆମ ଗାଁକୁ। ଏବେ ଛୁଟି ଚାଲିଛି, ମାନେ ଛୁଟି ପଡ଼ିଯାଇଛି ସମସ୍ତଙ୍କ ସ୍କୁଲରେ, ଆଉ ଆମ ଝିଅର ସ୍କୁଲ ଛୁଟି ଅଛି। ତ ମୁଁ ଆସିଛି ଆମ ଗାଁକୁ, ବହୁତ ଏନ୍ଜୟ କରୁଛୁ ଆମେ। ତ ଏବେ 2ଟା ପାଖାପାଖି ହେଲାନି, ତ 2ଟାରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଆଶା କରୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ 2ଟା ପାଖାପାଖି ହେଲାନି। ତ ମୁଁ ଯାଇଥିଲି ବ୍ୟାଙ୍କ, ମୋତେ ଜୋର ବି ଭୋକ ଲାଗିଯାଇଛି। ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ
ଦେଖନ୍ତୁ, ମାର ଦିଟା ହାତ।
2ଟା ହାତ। ତ ମୁଁ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରେ ଏଇ ତ ମୋ ଝିଅ। ତୁ କାନ୍ଦିଥିଲୁ ମୁଁ ବ୍ୟାଙ୍କ ଯାଇଥିଲେ?
ନା।
କାନ୍ଦିନୁ? ଭାଇକୁ ରଖିଥିଲୁ?
ହୁଁ।
ତ ମୋ ବାପା ଆଉ ମା ଆସିଛନ୍ତି କାଲି, ତ ବାପାଙ୍କୁ ନେଇକି ମୁଁ ଯାଇଥିଲି ବ୍ୟାଙ୍କ। ଆଉ ସେଇଠି ବ୍ୟାଙ୍କରେ କିଛି କାମ ଥିଲା। ତ ଆସିଛି ମୁଁ, କେତେଟା ହେଇଛି?
2ଟା।
ଗୋଟେ। ଏବେ 2ଟା ବାଜିଛି। ତ ଜୋର ଭୋକ ଲାଗିଯାଇଛି।
1:20କୁ।
ହଁ, ମୁଁ ଖାଇଦିଏ। ତ ଭାତ ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ତ ଚାଲନ୍ତୁ, ଦ୍ୱିପହରେ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ଅଛି ଶାଗ ତରକାରୀ, ଏଇଟା ଶିମ୍ବ ଆଳୁ ଭଜା, ଫୁଲକୋବି ତରକାରୀ, ଆଉ ବାଇଗଣ ତାକୁ ପୋଡ଼ି ଦଳା ହେଇଛି, ଆଉ ଅଛି ମାଛ ତରକାରୀ। ତ ମୁଁ ଆଜି ଆଇଁଷ ଖାଇବିନି, ତେଣୁକରି ମାଛ ତରକାରୀ ଗୋଟେ ସାଇଡ଼୍ରେ ଅଛି। ତ ଏପଟେ ଦେଖନ୍ତୁ, ଆମେ ସମସ୍ତେ ଖାଇବା ପାଇଁ ବସିଯାଇଛୁ, ଆଉ ପ୍ଲେଟ୍ରେ, ପେପର ପ୍ଲେଟ୍ରେ ଆମେ ଖାଉଛୁ। ଦେଖନ୍ତୁ, ଆମ ସମସ୍ତଙ୍କର ଖାଇବା ସରିଗଲାଣି। ତାପରେ ଆମ ପୁଅର ନିଦ ଆସିଗଲାଣି, ତାକୁ ନେଇକି ବୁଲେଇ ବୁଲେଇ ତାକୁ ଟିକେ ଶୋଇ କରିଦେଉଛି। ତ ଶୋଇ ପଡ଼ିଲାଣି, ହଁ, ଶୋଇ ପଡ଼ିଲାଣି ଅଲରେଡ଼ି। ତ ଚାଲ, ତ ସେପଟେ ଲୋକ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 3:30 ବାଜିଯାଇଛି। ତ ଦିଦି ଆଉ ମୋ ବାପା ବାହାରି ଗଲେ, ସେମାନେ ତାଙ୍କର କିଛି କାମ ଅଛି। ତ ମୋ ବାପା ମାନେ ମୋ ପାଇଁ ଗଲେ, କାହିଁକିନା ସକାଳେ ଯେଉଁ ବ୍ୟାଙ୍କ ଯାଇଥିଲି, ମୋର ଆଉ ଗୋଟେ କିଛି କାମ ବାକି ରହିଥିଲା, ତେଣୁକରି ବାପା ଗଲେ। ତ ଝିଅକୁ ଦେଖନ୍ତୁ, ଏବେ ସାଇକେଲିଂ ସେ ମାନେ ସେ ନୂଆ ନୂଆ ଶିଖିଛି। ତ ନୂଆ ନୂଆ ଶିଖିଲେ ଯାହା ହୁଏ ଅବସ୍ଥା। ସେ ସାଇକେଲିଂ ଦିନ ସାରା ସେମିତି ସାଇକେଲିଂ, ମାନେ ବଡ଼ ଝିଅର ସାଇକେଲ ନେଇକି ସେ ଶିଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସମସ୍ତେ ବସି ଯାଇଛୁ, ସାରୁ ଛଡ଼ଉଛୁ, ଆଉ ଏଇଟା ତାପରେ ଏଇଟା ସଫା କରୁଛୁ। ତ ସମସ୍ତଙ୍କୁ ବସେଇ ଦେଇଛି କାମରେ ପୁରା ସମସ୍ତେ। ଏଇ ସମସ୍ତେ ଦରମା ନବ ହେଲା। କେତେ ଲେଖା ଦରମା ଜାଣିଛ?
ଗୋଟେ ଛଡେଇବ 5 ଟଙ୍କା।
ନୁହେଁ, ସେମିତି ନୁହେଁ, ଗୋଟେ କିଲୋ କିଲୋ।
କିଲେ 5 ଟଙ୍କା ହଁ ନା? ଆଉ ଏତେ ଯୋଉ ପରିଶ୍ରମ କରୁଛୁ, କିଲେ 5 ଟଙ୍କା ନୁହେଁ, ଗୋଟେ ଛଡେଇ 5 ଟଙ୍କା।
କାଲି ଆମର ଚିକେନ ହବ, ଚିକେନ। ତ ସେଇ ଚିକେନ 1 କିଲୋ ଛଡ଼େଇଲେ ଗୋଟେ ପିସ୍ ଚିକେନ ହେଲା।
ମୁଁ ଗୋଟେ ଚିକେନ ଖାଇବିନି, ମୁଁ ମଟନ ଖାଇବି।
ହଁ, ଠିକ ଅଛି। ଏଇଟା ସବୁ ସଫା କରିବାକୁ ପଡ଼ିବ।
ନା, କାଲି ସକାଳେ ଉଠିବେ।
ତାକୁ ବି ବସେଇ ଦେଇଛି କାମରେ, ସମସ୍ତେ ଲଗେଇକି ଏଇଟା ଇଏ କର।
ଏଇ କଳା କଳା ଗୁଡା ଛଡେଇକି ତାର ଚେର ଗୁଡା ଛଡେଇ ଦବ।
ସଫା ଟଫା କରିକି ହଁ। କଣ ଏ କାମ କରିପାରିବ ତ? କରିପାରିବ ତ?
କିଏ କରିପାରିବେ ହାତ ଟେକ, ହାତ ଟେକ, କିଏ କିଏ କରିପାରିବ?
କିଏ ନ କରିପାରିବ ସେ ହାତ ଟେକ।
ନା।
କିଏ କରିପାରିବ ହାତ ଟେକ।
କରିପାରିବନି ତୁ ସବୁ କରିପାରିବନି। ତୁ ଆମର ଭଲ।
ତ ଦେଖନ୍ତୁ, ଆମେ ଯେତେବେଳେ ପଳେଇଯିବୁ, ସତ କଥା ମାନେ ବହୁତ ହି ମନେ ପଡ଼ିବ। ଏମିତି ସମସ୍ତଙ୍କ ସାଙ୍ଗରେ ବସିକି ମଜା ମସ୍ତି, ତ ବହୁତ ହି ମନେ ପଡ଼ିବ। ଆମେ ପଳେଇଯିବୁ କାଲି, ମାନେ ଘରକୁ ପଳେଇଯିବୁ। ତ ସତରେ ମନେ ପଡ଼ିବ ବହୁତ।
ହଉ, ମନେ ପକେଇଲେ ଭିଡିଓ ଗୁଡା ଦେଖିଦବ ଆଉ।
ସତ, ଏଇଟା ଠିକ କଥା।
ଏନେ।
ଦେଖନ୍ତୁ।
ଯିଏ ନେବେ ପଳେଇ ଆସନ୍ତୁ ଆମ ଘରକୁ।
ଆଡ୍ରେସ ଦେଇ ଦଉଛି।
ଅନଲାଇନ ବି ଇଏ ହବ।
ଡେସ୍କ୍ରିପସନରେ ଅଛି, ଡେସ୍କ୍ରିପସନରେ ଆଡ୍ରେସ ଅଛି।
ଆଡ୍ରେସ୍ ଅଛି, ଆପଣମାନେ ନିହାତି ଭାବେ କମେଣ୍ଟ ନହେଲେ କହିଦେବେ, ଏବେ ଘରେ ଯେ ଯା ଯାଇକି ପହଞ୍ଚିଯିବ। ତା ପାଇଁ ଯେଉଁ ଅର୍ଡ଼ର କରିଲେ ଏ 2 ଜଣ କ'ଣ ଦେଇକି ଆସିବେ।
ହଉ, ଦେଖିବୁ, ଚେଷ୍ଟା କରିବୁ।
ହଁ।
ଆମ ଡେଲିଭରି
ନହେଲେ ଫଟୋ ପଠେଇଦବୁ।
ହଁ, ଠିକ ଅଛି।
ଖାଇନେବେ।
ଆପଣମାନେ ନିହାତି ଭାବେ କମେଣ୍ଟ କରିକି କହିବେ ଯାହାର ଦରକାର ଅଛି।
ହଁ।
ଆଉ ଆମେ ଘରେ ଡେଲିଭରି କରିଦେବୁ।
ଆମ ସ୍କୁଟି ଆଣିଦେ ତାପରେ।
ମାନେ ବହୁତ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ପୁଅକୁ ନେଇକି ବସିଛି। ସନ୍ଧ୍ୟା ଆରତି ସେମାନେ କରିଛନ୍ତି, ମା, ଦିଦି ସେମାନେ ବସିକି ସନ୍ଧ୍ୟା ଆରତି କରିଛନ୍ତି। ତ ମୁଁ ଯାଉଛି ପୁଅକୁ ନେଇକି ସେଠି ବସିବି, ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ।
ନା।
ଦେଖନ୍ତୁ, ମୁଁ ଏଠି ଡାଲି ବରା ପାଇଁ ଏଠି ଯେଉଁ ସାମଗ୍ରୀ ଦରକାର, ମୁଁ ଏଠି କାଟି କୁଟିକି ରଖିଦେଉଛି। ତ ଦିଦି ଏଇଟା ଛାଣିଦେବେ। ତ ଦୁଇ ଭଉଣୀ ଏଠି ଲାଗିଯାଇଛି ଏଇଟା ଯେଉଁ ଟିଫିନ୍ ତିଆରି କରିବା ପାଇଁ। ଆଉ ତାପରେ ଏଇଟା ଗୁପଚୁପ୍ ଛାଣିବେ। ତ ସେପଟେ ଆମେ ଦୁଇ ଝିଅ, ଆମ ବଡ଼ ଝିଅ ଆଉ ସାନ ଝିଅ, ଦୁଇ ଜଣ ମିଶିକି ଯେଉଁ ଗୁପଚୁପ୍ର ଖଟା ପାଣି ଆଉ ଆଳୁ ଚପ ସେମାନେ ସେଇଟା ତିଆରି କରୁଛନ୍ତି। ଡାଲି ବରା ଖାଇବା ପାଇଁ ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି ହେଇଥାଏ। ଆଉ କାହାକୁ କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଲେଣି, ସେମାନେ ପ୍ଲିଜ୍ ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମୋତେ ଜଣାଇବେ କେମିତି ଲାଗିଲା ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଜାଣିଛନ୍ତି, ଆମ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ଲାଗିଥିଲା, ତ କିଏ କେତେଟା ଖାଇପାରେ। ତ ଏଇଟା ମାନେ ଗୁପଚୁପ୍ ହେଉଛି ସମସ୍ତଙ୍କର ଏଇଟା ଗୋଟେ ଲୋଭନୀୟ ଖାଇବା। ତ ଛୋଟ ସାନରୁ ପୁରା ବଡ଼ ସମସ୍ତଙ୍କୁ ଏଇଟା ଖାଇବା ପସନ୍ଦ। ତ ଆମ ସମସ୍ତଙ୍କର ବହୁତ ହି ପ୍ରିୟ ଥିଲା ଗୁପଚୁପ୍। ତ ଦେଖନ୍ତୁ, ସମସ୍ତଙ୍କ ଭିତରେ ମାନେ କମ୍ପିଟିସନ୍ ଲାଗିଛି, କିଏ କେତେଟା ଖାଇପାରନ୍ତି ଆଉ କିଏ ଜଲ୍ଦି ଖାଇପାରନ୍ତି। ତ ଆମ ଝିଅକୁ ଦେଖନ୍ତୁ, ଖାଇକି ପଳେଇ ଯାଇଥିଲା, ପୁଣି ଆସିଯାଇଛି ପୁଣି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଯାଇଛି ରୋଷେଇ କରିବା ପାଇଁ। ଆଉ ଆଜି ରାତିରେ ଆମର କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ବନ୍ଧାକୋବି କଟା ହେଇଯାଇଛି, ବନ୍ଧାକୋବି ଘାଣ୍ଟ ହେବ। ଆଉ ଏଇଟା ଅଣ୍ଡା ତରକାରୀ, ଏ ପିଆଜ, ଅଦା, ରସୁଣ ଏଠି ପେଷ୍ଟ, ପିଆଜ କଟା ରଖିଛି, ଅଦା ରସୁଣ ପେଷ୍ଟ। ଆଉ ଏପଟେ ରୋଷେଇ ବସେଇ ଦେଇଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ତୁମକୁ ବିଦାୟ ଦିଅନ୍ତୁ, ଟାଟା। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।